ମୋ ନାଁ ସ୍ନେହ ମିଶ୍ର, ମୁଁ ଆଇନାର ସମ୍ପାଦିକା ହିସାବରେ କାମ କରୁଛି। ଏ ଯେଉଁ 25 ବର୍ଷ ପୂର୍ତ୍ତିର ଯେଉଁ ସମାରୋହ ଆୟୋଜନ କରାଯାଇଥିଲା, ସେଥିରେ ଆମର ମୁଖ୍ୟ ଅତିଥି ଥିଲେ ଅନରେବୁଲ୍ ମେମ୍ବର ପାର୍ଲାମେଣ୍ଟ ରାଜ୍ୟସଭା ମ୍ୟାଡ଼ାମ୍ ସୁଲତା ଦେଓ। ଆମର ମୁଖ୍ୟ ବକ୍ତା ହିସାବରେ ଆମ ପାଖରେ ଥିଲେ ଡକ୍ଟର ଏସ୍ ବି ଅଗ୍ନିହୋତ୍ରୀ, ପୁରାତନ ପ୍ରଶାସକ। ତା ଛଡ଼ା ଅନ୍ୟତମ ଅତିଥି ଥିଲେ ପଦ୍ମଶ୍ରୀ ସାବରମତୀ ମ୍ୟାଡ଼ାମ୍, ସୁଚେତା ପ୍ରିୟବାଦିନୀ ଥିଲେ ଆମର ମାନବାଦୀ ବିଚାରର ପ୍ରଫେସର। ଆମ ପାଖରେ ଥିଲେ ଜଗଦାନନ୍ଦ, ଯିଏ କୋ ଫାଉଣ୍ଡର ହେଉଛନ୍ତି ସିୱାଇଡିର ଆଉ ପୂର୍ବତନ ଇନଫର୍ମେସନ୍ କମିଶନର। ତ ଏମାନେ ସମସ୍ତେ ଆଜି ଏଠି ଆମ ପାଖରେ ରହିକି ଗତ 25 ବର୍ଷର ସ୍ମୃତିଚାରଣ କରିଥିଲେ। ଏମାନଙ୍କୁ ଡାକିବାର ଗୋଟେ ଉଦ୍ଦେଶ୍ୟ ବି ଥିଲା ଏଇଆ ଯେ ସମସ୍ତେ ଆଇନା ସହିତ ବିଭିନ୍ନ ସମୟରେ ବିଭିନ୍ନ ଆକାରରେ ଜଡ଼ିତ। ଆଇନା ଆରମ୍ଭ ହେବା ପୂର୍ବରୁ, ଆଇନା ଥିବା ସମୟରେ, ଆରମ୍ଭ ହୋଇଥିବା ସମୟରେ, ଆଗକୁ ଯେତେବେଳେ ଚାଲିଥିଲା କାମ କରିବା ସମୟରେ, ବର୍ତ୍ତମାନ ପର୍ଯ୍ୟନ୍ତ। ଯେମିତି ଜଗଦାନନ୍ଦ ଭାଇଙ୍କ କଥା ଯଦି କହିବି, ଆଇନା ଆରମ୍ଭ କରିବା ପୂର୍ବରୁ ମୁଁ ତାଙ୍କ ସାଙ୍ଗରେ ବହୁତ କଥା ହେଇଛି ଯେ ଆମେ ଆଉ ଗୋଟେ ଅନୁଷ୍ଠାନ କରିବା, କରିବାନି, କେମିତି କରିବା, ଆପଣ ମୋତେ କ'ଣ ତା ପାଇଁ କ'ଣ ମତାମତ ଦେବେ। ତ ଗୋଟେ ଜିନିଷ ସେ ସବୁବେଳେ କହନ୍ତି, ଯେତେବେଳେ ଯାଏ ତାଙ୍କ ପାଖକୁ, ସେ ମୋତେ ତାଙ୍କର ଏକ୍ଜାମ୍ପଲ୍, ମାନେ ତାଙ୍କର ଅନୁଭୂତି ସବୁ କହନ୍ତି। ତାଙ୍କ ଅନୁଭୂତି ଭିତରେ ସେ କହନ୍ତି ଯେ ଆମେ ଏମିତି ବାହାରେ ଥିଲୁ, ନିଜେ ରୋଷେଇ କରିକି ଖାଉଥିଲୁ। ମୁଁ ଯେତେବେଳେ ଭାବି, ନିଜେ ରୋଷେଇ କରି ଖାଇବା କଥା କ'ଣ କହୁଛନ୍ତି, ମୁଁ ତ ତାଙ୍କଠୁ ଦିଗ୍ଦର୍ଶନ ନେବା ପାଇଁ ଆସିଛି। ତାପରେ ମୁଁ ରିୟଲାଇଜ୍ କଲି ଯେ ନାଇଁ, ସେ କହୁଛନ୍ତି ଯେ ତୁମ ନିଜ ଜିନିଷ ତୁମକୁ ନିଜେ, you have to cook for yourself. So that means ନିଜ କଥା ତୁମକୁ ନିଜେ ଦେଖିବାକୁ ହିଁ ପଡ଼ିବ, ତୁମ ପାଇଁ ଆଉ ଜଣେ କିଏ କରିଦେବ ନାହିଁ। So I learn that from him. So ସେଥିପାଇଁ ଯେତେବେଳେ ଆମେ ଆରମ୍ଭ କରିଥିଲୁ ଆଇନା, ସୋ ସେଇ ଦର୍ଶନ ନେଇକି ଆମେମାନେ ଆରମ୍ଭ କରିଥିଲୁ। ଯେତେବେଳେ ଆଇନାର ଇନସେପସନ୍ ଷ୍ଟେଜ୍ରେ Doctor Agnihotri also got associated with us. ଆସି ଯେତେବେଳେ ସେକ୍ରେଟାରୀ ଥିଲେ WCD ଡିପାର୍ଟମେଣ୍ଟରେ, ବିଭିନ୍ନ ସମୟରେ ବିଭିନ୍ନ ବିଭିନ୍ନ କଥା କହିକି ସେ ଚ୍ୟାଲେଞ୍ଜ କରିଛନ୍ତି କାମକୁ ଆଉ ଆମକୁ ସେପ୍ ଅପ୍ କରିବା ପାଇଁ ବି ବହୁତ ସାହାଯ୍ୟ କରିଛନ୍ତି। ଆଉ ସାର୍ଙ୍କର ନିଜର ଯେହେତୁ ଏଇ ଯେଉଁ ମହିଳା ଆଉ ଶିଶୁ ବିକାଶ ପାଇଁ ବହୁତ ଗୁଡ଼ିଏ ସେ କାମ କରିଛନ୍ତି, ଏବେ ବି କରୁଛନ୍ତି, ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି। ତ ସେଥିପାଇଁ ଆମେ ଭାବିଲୁ ତାଙ୍କଠୁ ଆଉ ଜଣେ ଭଲ ଲୋକ କେହି ନ ହେଇପାରନ୍ତି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମରେ ଆସିକି ଆମକୁ ଦିଗ୍ଦର୍ଶନ ଦେବା ପାଇଁ। ତେଣୁ ଭିନ୍ନକ୍ଷମ ଲୋକମାନେ ଆମର ଯେଉଁ ଅଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ, ତା ବାବଦରେ ତାଙ୍କର କ'ଣ କାମ କରାଯାଇପାରିବ, ତାଙ୍କର କେଉଁଭଳି ଭାବରେ ଆମେ ତାଙ୍କର ମନିଟରିଂ କରିପାରିବା ଯେ ଡିସେବିଲିଟିର ଡେଭଲପମେଣ୍ଟ ହେଉଛି ବା ନ ହେଉଛି, ତାର ଇଣ୍ଡେକ୍ସ କ'ଣ ହେବ, ତା ବାବଦରେ ଆମେ କେମିତି କାମ କରିବା, ସେ ବିଷୟରେ ଆମର କିଛି ଚର୍ଚ୍ଚା ହେଇଥିଲା। ଆମ ପାଖେ ସୁଲତା ଥିଲେ। ସୁଲତା ଦେଓ, ଆପଣମାନେ ଯେମିତି ଜାଣିଛନ୍ତି, ଅନରେବୁଲ୍ ମେମ୍ବର ରାଜ୍ୟସଭା। ଆଉ ସେ ନିଜେ ଯେମିତି କହୁଥିଲେ ଜଗଦାନନ୍ଦ, ପଞ୍ଚାୟତରୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ତାଙ୍କର ରିପ୍ରେଜେଣ୍ଟେସନ୍ ରହିଛି। ଯିଏ she herself is epitome of empowerment of women ଆମେ କହିପାରିବା ନିଶ୍ଚିତ ଭାବରେ। ଯେହେତୁ ଆମେ ଆଗରୁ ବି ତାଙ୍କ ସାଙ୍ଗରେ ବହୁତ ଆସୋସିଏସନ୍ ରହିଛି, ବିଭିନ୍ନ ପ୍ରୋଗ୍ରାମରେ ସେ ଆସିଛନ୍ତି, ଆମ ସାଙ୍ଗରେ ଏକାଠି ମିଶିକି କାମ କରିଛୁ। ତ ଆମେ ଭାବିଲୁ ଏଇମାନଙ୍କୁ ନେଇକି ହିଁ ଆମମାନେ କାର୍ଯ୍ୟକ୍ରମ କରିବା।
ଆଇନା 25 ପୂର୍ତ୍ତିର ଆଜି ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଉତ୍ସାହିତ। ଏଇଟା ଗୋଟେ ବିରାଟ ବଡ଼ ଜର୍ଣ୍ଣି, 25 ବର୍ଷର ଜର୍ଣ୍ଣି କିଛି କମ୍ ନୁହେଁ। ଆଉ ଗୋଟେ ବିରାଟ ବଡ଼ ମାଇଲ୍ ଷ୍ଟୋନ୍ ନୁହେଁ ଯେ ଆମର ପୁରା ସବୁକିଛି ଆକମ୍ପ୍ଲିସ୍ ହେଇଯାଇଛି, କିନ୍ତୁ ଗୋଟେ ମାଇଲ୍ ଷ୍ଟୋନ୍ ନିଶ୍ଚିତ ଭାବରେ। There are miles and miles to go, but definitely ଏଇ ମାଇଲ୍ ଷ୍ଟୋନ୍ସ ଗୁଡ଼ାକ ବହୁତ କାମ କରେ ବା ଆମକୁ ଦିଗ୍ଦର୍ଶନ ଦେଇଥାଏ ଆଗକୁ ଯିବା ପାଇଁ ଆଗକୁ।
ଏଇ ସଂସ୍ଥାର ଆଉ ଆଗକୁ କ'ଣ ଫ୍ୟୁଚରରେ କରିବାକୁ ଚାହୁଁଛନ୍ତି ଆଉ ଡେଭଲପମେଣ୍ଟ?
ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ତ ଜାରି ରହିବ ତାକୁ, କାରଣ 25 ବର୍ଷ ପୂର୍ତ୍ତି ହେଇଗଲେ ଯେ ଆମର ଗୋଲ୍ସଟା ମାନେ ଲକ୍ଷ୍ୟଟା ହାସଲ ହେଇଯାଇଛି ସେମିତି ନାହିଁ। ଏଇଟା ଗୋଟେ 25 ବର୍ଷ ସେମିତି କହୁଥିଲି, ଗୋଟେ ମାଇଲ୍ ଷ୍ଟୋନ୍ ଆମ ପାଇଁ। ତେଣୁ ସେଇ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟରେ ଆମେ ବାହାରିଛେ, ସେ ଲକ୍ଷ୍ୟ ସାଧିତ ହେବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ କାମ କରିବା। ବିଶେଷ ଭାବରେ ଆଇନା ମାନେ ସମାଜରେ ଯେଉଁମାନେ ଅବହେଳିତ ବର୍ଗ ଅଛନ୍ତି, ତାଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଆଣିପାରିବା, ସେମାନଙ୍କୁ କେମିତି ଏମ୍ପାୱାର କରିବା, ତାରି ଉପରେ ଆମର କାମ ଜାରି ରହିବ।
ମ୍ୟାଡ଼ାମ୍, ଏ ଆଇନର ଆକ୍ଚୁଆଲି ଆପଣଙ୍କର ଅର୍ଗାନାଇଜେସନ୍ ଯେଉଁଠି ଆପଣଙ୍କର କୋଭିଡ଼ ସମୟରେ କିଛି ଲୋକଙ୍କୁ କିଛି
ବିଭିନ୍ନ ସମୟରେ, ଖାଲି କୋଭିଡ଼ ବୋଲି ନୁହେଁ, କୋଭିଡ଼ ସମୟରେ ବି, ସୁପର ସାଇକ୍ଲୋନ୍ ସମୟରେ ବି, ଫନି ସମୟରେ ବି, ଏବେ ଯେଉଁ ରିସେଣ୍ଟଲି ଟ୍ରେନ୍ ଆକ୍ସିଡେଣ୍ଟ ହେଲା ସେତେବେଳେ ବି, ତେଣୁ ଡିଜାଷ୍ଟର୍ସରେ ଆମେମାନେ କାମ କରିଛୁ, କାମ କରିଆସିବୁ। କାହିଁକିନା ଓଡ଼ିଶା ଗୋଟେ ରାଜ୍ୟ ଯେଉଁଥିରେ ଡିଜାଷ୍ଟରଟା ହେଉଛି ବହୁତ କମନ୍। ତେଣୁ ସେଇ ପରିପ୍ରେକ୍ଷୀରେ କାମ କରିବାର ବହୁତ ଆବଶ୍ୟକତା ରହିଛି।
ସାହାଯ୍ୟ କରିବା ପାଇଁ ଆପଣ ହାତ ବଢ଼େଇଥାନ୍ତି ସବୁ।
Thank you madam.
Thank you madam.
ମୋ ନାଁ ପ୍ରଦ୍ୟୁମ୍ନ କୁମାର ରଥ। ମୁଁ ଆଇନା ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ରହିଥିଲି। ବର୍ତ୍ତମାନ ମଧ୍ୟ ତାର ପରିଚାଳନା ସଦସ୍ୟ ଭାବରେ ଅଛି, କାର୍ଯ୍ୟ କରୁଛି।
ସାର୍, ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମର ବିଶେଷ ଗୁରୁତ୍ୱ ହେଉଛି, ଏଇ ଦିନ ଆମେ 1999 ମସିହାରେ ଆମର ଆଇନଗତ ସତ୍ତ୍ୱ ଲାଭ କରିଥିଲୁ, ଆମର ପଞ୍ଜୀକରଣ ହେଇଥିଲା। ତେଣୁ ଆଜି ଦିନରେ ତାର 25 ବର୍ଷର ପୂର୍ତ୍ତି ହେଉଛି। ତ 25 ବର୍ଷର ଗୋଟେ ଯାତ୍ରା, ଗୋଟେ ବିରାଟ ଯାତ୍ରା, ସେଇଟାକୁ ଆମେ ଆମ ସହିତ ଜଡ଼ିତ ହୋଇଥିବା ଯେତେ ସବୁ ଲୋକ ଅଛନ୍ତି, ଆମ ସାଙ୍ଗରେ ଖାଲି କାମ କରୁଥିବା ନୁହଁ, ସମାଜ ଭିତରେ ସାମଗ୍ରିକ ଭାବରେ ଯେତେ ଜଣ ରହିଛନ୍ତି, ପ୍ରଶାସନ ହଉ, ସାଧାରଣ ସର୍ବସାଧାରଣ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମିଶିକିରି ସେଇ ଯାତ୍ରାଟାକୁ ଆଉ ଥରେ ମନେ ପକେଇ ଆଗକୁ ବଢ଼ିବାର ଗୋଟେ ପ୍ରତିବଦ୍ଧତା ନେବା, ସେଇଥିପାଇଁ ଆମେ ଆଜିର ଦିନଟାକୁ ଚିନ୍ତା କଲୁ ସ୍ମରଣ କରିକି ପାଳନ କରିବୁ।
ଆଜ୍ଞା, thank you sir.
ହଁ, ଯିଏ ନେଇଛି ପଛକୁ ଯାଅ, ନ ନେଇଛି ଆଗକୁ ଆସ। ପଛକୁ ନେଇଯାଅ ନା, ସେ ବ୍ୟାଗଟା ତା ହାତରୁ ନେଇଯାଅ। ଓକେ, thank you. ସମସ୍ତେ ପାଇଲେ? ଯେଉଁମାନେ ପାଇଲନି ଗୋଟେ ସାଇଡ୍ ହେଇଯାଅ। ଆମେ ଜଷ୍ଟ ସମସ୍ତଙ୍କୁ ଜାଣିବା ପାଇଁ କହିବି ଯେ ବର୍ତ୍ତମାନ ଆମର ଷ୍ଟାଫ୍ ସଂଖ୍ୟା ହେଉଛି 73। 73 ଜଣ ଯାକ ସମସ୍ତେ ଜାଗା ହେବେନି, ସେଥିପାଇଁ ମୁଁ ଫେଜ୍ ଫେଜ୍ ଡାକୁଛି। ଆରେ, ଗ୍ରୁପ୍ ଫଟୋ ସମସ୍ତେ ଉଠେଇବ ଏଇନେ। ତମେ ଯେତିକି ଟିକେ ଖାଲି କଲେ ଅଲଗା ମାନେ ଆସିବେ ନା, ତାଙ୍କୁ ବି ଦବାର ଅଛି। ତମେ ଖାଲି ଏକା ରହିଯିବ ନା କଣ? ସାଇଡ୍ ହେଇଯାଅ ଟିକେ ହେଲେ, ସାଇଡ୍ ହେଇଯାଇଥା, ସାଇଡ୍ ହେଇଯାଇଥା, ସାଇଡ୍ ହେଇଯାଇଥା।
ଆରେ, ଆଉ ମାନଙ୍କୁ ବି
ସାଇଡ୍ ହେଇଯାଅ ଟିକେ। ପ୍ରୋଜେକ୍ଟର ଗୋଟେ ଲମ୍ବା ପରିବାର ତା ଭିତରେ ଯୋଡ଼ି ହେଇଥିଲେ। ତ ସେ ଲମ୍ବା ପରିବାର ଭିତରୁ ମୁଁ ଏଠି କମଳାକୁ ଦେଖୁଛି, ବସନ୍ତକୁ ଦେଖୁଛି।
ଆଚ୍ଛା, ସେ ମଝିରେ ଗ୍ୟାପ୍ କଣ ପାଇଁ? ଦିଲ୍ଲୀପର ଜାଗା।
ସେଠି ଦିଲ୍ଲୀପ ସାର୍ ଠିଆ ହେଇଥିଲେ ତ।
ଦିଲ୍ଲୀପ ପୁଣି ଦେଖେ ପ୍ରଣତି ସାଙ୍ଗରେ ମ୍ୟାଚ୍।
ଆରେ, ତାଳି ତାଳି। ଡାକିବାକୁ ଯାଇ ଯିବି ଆଇଶା ତରନ।
ସାରିକି କ'ଣ?
ଇଏରେ ପାଠ ପଢ଼ିଲି ଲୁଚିକି। ଯୋଉଠି ବି କିଛି ଅସୁବିଧା ଆସିଛି, ସେ ସ୍ନେହ ଅପା ହୁଅନ୍ତୁ, ଲେଲିନ ଭାଇ ହୁଅନ୍ତୁ, ବହୁତ ଥର କୁହନ୍ତି, ପରି ଅଛି ସାଙ୍ଗରେ ତ ଚିନ୍ତା ନାହିଁ, କେହି ଡରନି। ସେଇଟା ମୋତେ ବହୁତ ମାନେ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଆଉ ମୁଁ ଘରୁ ବାହାରିକି ଆସିଲି, ମୋର ସେକେଣ୍ଡ ଜନ୍ମ ଏଇଠି ହେଲା। ସେଇଟା ମା ରିଅଲି ଜନ୍ମ ଦେଲା, କିନ୍ତୁ ସେଇଟା ଜନ୍ମ କୁହନ୍ତିନି। ମୋର ଯେତେବେଳେ ଗୋଟେ ଝିଆରୀ ବି ଜନ୍ମ ହେଲା, ଆସିଲେ ମ୍ୟାଡ଼ାମ୍, ବହୁତ ଖୁସି ହେଲେ, କ'ଣ ହେଇଛି ପରି? ମୁଁ କହିଲି ଝିଆରୀ ହେଇଛି। ଝିଆରୀର ଏକୋଇଶିଆ କରିବନି କି, ଭୋଜି ଖାଇବାକୁ ଡାକିବୁନି? ମୁଁ କହିଲି ତାର ଏକୋଇଶିଆ ହେବନି।
ଲିପ୍ସା ବିଶ୍ୱାଳ, ରୀତାଞ୍ଜଳି ବଗର୍ତ୍ତି, କଳ୍ପନା ମହାନ୍ତି ଅଛନ୍ତି? ଆସନ୍ତୁ। ବିନୀତା ରାଣୀ ନନ୍ଦ, ରାଜେଶ ରାଉତ। ରାଜେଶ କାଇଁ? ବିଶ୍ୱ, ରାଜେଶ କାଇଁ? ଆରେ, ପ୍ରିୟଙ୍କାଟାକୁ ତ ମୁଁ ଡାକିନି ବୋଧେ। And this is
ମୁଁ ସେଠି ବହୁତ ଖୁସି ସମସ୍ତଙ୍କର, କାହିଁକିନା ଝିଅମାନେ ପ୍ରକୃତରେ ହିଂସାର ଯଦି ସାମ୍ନା କରନ୍ତି, ତାହେଲେ ଏଇଠୁ ଶିଖିକି ଆମେ ଯାଇଛୁ ହିଂସାର କେମିତି ସାମ୍ନା କରାଯାଏ ଆଉ ନିଜ ଅଧିକାର ପାଇଁ କେମିତି ଲଢ଼ାଯାଏ। ଏଇଟା ବି ମୋ ଅଧିକାର, ମୁଁ ଜବରଦସ୍ତି ଆସେ ଯୋଉ।
ସିଲଭର ଜୁବଲି ସେଲିବ୍ରେସନ ଅବସରରେ ଆପଣମାନଙ୍କର ସମସ୍ତଙ୍କର ଯେହେତୁ କଣ୍ଟ୍ରିବ୍ୟୁସନ ରହିଛି, ତେଣୁ ଆମେ ସମସ୍ତଙ୍କୁ ଆକ୍ନଲେଜ କରୁଛୁ। Thank you so much for what you are and
ଏଇ ବସନ୍ତ ମଝିକିଆ।
मेरे लाल से तो सारा जग झिलमिलाए। Zoo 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 zoo। Yashoda का नंद लाला, ब्रिज का उजाला है। मेरे लाल से तो सारा जग झिलमिलाए। रात ठंडी ठंडी हवा बातें सुनाए, भोर गुलाबी पलकें झूम के जगाए। यशोदा का नंद लाला, ब्रिज का उजाला है। मेरे लाल से तो सारा जग झिलमिलाए। Zoo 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 zoo।
तेरी उंगली पकड़ के चला, ममता के आंचल में पला। तेरी उंगली पकड़ के चला, ममता के आंचल में पला। माँ, ओ मेरी माँ,
तू मेरा लाडला।
माँ, ओ मेरी माँ, मैं तेरा लाडला। बच के अपने घर से सुख जाएगा कहाँ, बदलेगा नसीबा एक रोज मेरी माँ। तेरी खुशी मेरी खुशी, गम तेरा मेरा गम, तेरे लिए तेरी कसम लूंगा मैं सौ जन्म। तू नहीं तो दुनिया में कुछ नहीं मेरा। तेरी उंगली पकड़ के चला, ममता के आंचल में पला। माँ, ओ मेरी माँ,
तू मेरा लाडला।
माँ, ओ मेरी माँ, मैं तेरा लाडला।
जिंदगी के लिए बस एक सनम चाहिए, आशिकी के लिए बस एक सनम चाहिए, आशिकी के लिए, आशिकी के लिए, आशिकी के लिए।
ହ୍ୟାଲୋ। ଦିଲ୍ଲୀପ ଭାଇ, ଏଠିକି ଆସ। ଦିଲ୍ଲୀପ ଭାଇ।